ସାଙ୍ଗମାନେ, ନମସ୍କାର। ନମସ୍କାର କରିଦିଅ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ଆମ ଘରେ କେହି ବି ଆମେ ଭଲରେ ନାହୁଁ, ସମସ୍ତଙ୍କର ଦେହ ଖରାପ। ମାନେ ଆଗ ଅପେକ୍ଷା ଏଇନା ଟିକେ ବେଟର୍ ଅଛି। ଏବେ କ'ଣ ମାନେ ହେଉଛି ମୁଁ କିଛି ବୁଝିପାରୁନି, ମାନେ ସବୁବେଳେ ଦେହ ଖରାପ ଲାଗି ରହିଛି। ଆଉ ଆମେ ଗାଁରୁ ଆସିଲୁ, ରହ ଟିକେ ଟୁଡୁ, ୱେଟ୍ ୱେଟ୍। ଆମେ ଗାଁରୁ ଆସିଲୁଣି 8-10 ଦିନ ହେଇଗଲାଣି, ମାନେ ଗତ 8 ଦିନ ହେଇଯିବ। ଗତ ସୋମବାର ଆସିଥିଲୁ ଆଉ ଆଜି ହେଉଛି ସୋମବାର, 8 ଦିନ ହେଇଗଲାଣି ଆମେ ଗାଁରୁ ଆସିଲୁଣି। ଗାଁରୁ ମୁଁ ପଳେଇ ଆସିଲି, ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଛୁଆ ଦୁଇଙ୍କର ଦେହ ଏତେ ଖରାପ ହେଇଗଲା ଗାଁରେ 2 ଦିନ ପରେ, ମାନେ କହିବା କଥା ନାହିଁ। ତାପରେ ଆସିକି ଗୁଡଲିକୁ ଜ୍ୱର, ତାକୁ ସାନ ଝିଅକୁ ପିଉକୁ ବାନ୍ତି ବଗେରା ଏମିତି ଲାଗିକି ରହିଲା। ତାପରେ ଗୁଡଲିର ମିଳିମିଳା ହେଲା, ତାପରେ ମୋତେ ଜ୍ୱର ହେଲା, ତାପରେ ପୁଣି ହଜବେଣ୍ଡକୁ ଜ୍ୱର, ଏମିତି ହିଁ ଚାଲିଛି। ଦେହ ମାନେ କାହାର ବି ଭଲ ନାହିଁ। ଆଉ ଆଜି ଗୁଡଲିର ମାନେ ଏତେ ତାର ଦେହ ଖରାପ ହେଲା, ଛୁଆଟା ପୁରା ଝଡ଼ିକି କେମିତି ଦେଖାଯାଉଛି ମାନେ ଦେଖନ୍ତୁ। କିନ୍ତୁ ସେଥିପାଇଁ ମୁଁ ତାର ଚୁଟି, ହଜବେଣ୍ଡକୁ କହିଲି ତାର ଚୁଟି କାଟିଦିଅ, ଏତେ ସାରା ଏକରେ ଚୁଟି, ତାପରେ ଗରମ ଦିନ ଆସିଲାଣି ନା, ଛୁଆ ଏତେ ହ୍ୟାଣ୍ଡେଲ୍ କରିପାରିବନି। ଆଉ ତାର ୟାର ବହୁତ ସ୍ୱେଟିଂ ହୁଏ, ସେଥିପାଇଁ ମୁଁ ତାକୁ ଚୁଟି ପୁରା, ରହ ଟିକେ, ସେଥିପାଇଁ ମୁଁ କହିଲି ଚୁଟି ପୁରା ଛୋଟ ଛୋଟ କରି ଆଣ। ତ କାଟି ଆଣିଛନ୍ତି ପୁରା ଚୁଟି। ତାକୁ ଆଜି ଭଲସେ ପୁରା ଗାଧେଇ ପାଧେଇକି ଇଏ କରିଦେଇଛି। ତାକୁ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ତାର ଥଣ୍ଡା ଏପର୍ଯ୍ୟନ୍ତ ବି ଭଲ ହେଇନି। ମୋ ଟୋନ୍ରୁ ବି ଜାଣିପାରୁଥିବେ, ମୁଁ 2 ଦିନ ହେଲାଣି ଠିକ୍ସେ ଖାଇପାରୁନି, ମୋର ପୁରା ଟନସିଲ୍ ବାହାରି ପଡ଼ିଛି ଆଉ ମାନେ ପୁରା ତଣ୍ଟି ବଥା। ତ ଆଜି ବହୁତ ଦିନ ପରେ ଗୋଟେ ଡେଲି ଭିଡ଼ିଓ ଷ୍ଟାର୍ଟ କରୁଛି। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ମାନେ ଭଲ ଲାଗିବ। ତ ପ୍ଲିଜ୍, କ'ଣ ହେଲା ମ୍ୟାଡ଼ାମ୍? ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କ'ଣ ହେଲା? ଆଉ 5ଟା ବାଜିବ, ହଜବେଣ୍ଡ ପଳେଇଲେଣି ଅଫିସ୍। ମୁଁ ଏଇନାରୁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆସିଲି ନା ଗୁଡଲିର ମୁଣ୍ଡ କୁଣ୍ଡେଇ ଦେବା। ଆଉ ଏଠି ତାର ସାନ ଝିଅ ଖେଳୁଛି, ସବୁ ଘର ଦ୍ୱାରକୁ ପୁରା ବିଞ୍ଚୁଡ଼ିକି ପକେଇଛି। ପିଉ, ପିଉ, ପିଉ। ଚୁନ୍ଦି ପାରିବୁନି? ହଉ ଥାଉ। ସେ ଚୁନ୍ଦି ପାରିବନି, ତା ଚୁଟି ଏମିତି ଥିବ, ଏମିତି ଥିବ। ଓକେ, ତା ପାଟି ସାରା ପୁରା ଘା ହେଇଯାଇଛି। ଏବେ ତ ଟିକେ କମିଛି, କିନ୍ତୁ ବହୁତ ଜ୍ୟାଦା ହେଇଯାଇଥିଲା। ଚାହା ବସେଇ ଯାଉଛି, ଚା ଛାଙ୍କିକି ଆଣେ। ହଜବେଣ୍ଡ ଚାହା ପିଇନାହାନ୍ତି, ପଳେଇଛନ୍ତି। ସେ କହିଲେ ଦୋକାନରୁ ପିଇ ଦେଇକି ଯିବେ ତଳୁ। ବାବା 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 ବାବା। ଆ ତାରା, ଟିକେ ଚଢ଼େଇ, ଟିକେ ଚଢ଼େଇ, ଟିକେ ଚଢ଼େଇ, ଟିକେ ଚଢ଼େଇ, ଆ ଆ। ଏଇ ଆଗେ ଲଗେଇ। ଆ। ବାବା ମା, ପଡ଼ିଯିବୁ, ପଡ଼ିଯିବୁ। ଏଇ ବସି ଡାକ, ଆ ଆ ଆ ଆ, ଟିକେ ଚଢ଼େଇ ଆ। Thank you Tudu. Tudu, Tudu, please ଏଗୁଡ଼ା ଟିକେ ଉଠେଇ ଦିଅ, ମାମା ଘର ଝାଡ଼ୁ କରିବା ଏବେ ପକେଇ ଦେଇଛି। ଟୁଡୁ, ପ୍ଲିଜ୍ ଉଠେଇ ଦିଅ, ଉଠେଇ ଦିଅ। ଟୁଡୁ ମୋର ବହୁତ କାମରେ ହେଲ୍ପ କରୁଛି ଯେ ନା, ବେବି କାମ ଲଗେଇ ଦେଉଛି। ଟୁଡୁଟା ମୋ ଗେଲ ସୁନା ଝିଅଟା, ଯାହା ହଁ ଯାହା କହିଲେ ମାନିବ।
ଖେଳନା ପତ୍ର ଯାହା ପିଉ ପକେଇକି କରିଥାଏ, ସବୁ ଟୁଡୁ ହିଁ ବାଗେଇକି ରଖେ। ମୁଁ ଆଉ ବାଗେଇକି ରଖୁନି। ଆଗରୁ ବାଗେଇକି ରଖୁଥିଲି, ଏବେ ସବୁ ଟୁଡୁ ରଖିଦେଉଛି ନା ଟୁଡୁ?
ଦ୍ୱିପହରେ ଜମା ବି ଭାତ ଖାଇବାକୁ ଇଚ୍ଛା ହେଲାନି, ମାନେ ଅଳ୍ପ ମୁଠେ ଖଣ୍ଡ ଭାତ ଖାଇଥିଲି। ତ ସନ୍ଧ୍ୟାବେଳେ ବହୁତ ଜ୍ୟାଦା ଭୋକ ଲାଗିଲା, କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ଏଠି ଝାଲମୁଢ଼ି ବନେଇଲି, ମୁଢ଼ି ମିକ୍ସଚର୍, କାକୁଡ଼ି, ପିଆଜ ବଗେରା ସବୁ ପକେଇକି। ତାପରେ ହେଉଛି ଲଗେଇଦେଲି ମୋର ଫେଭରେଟ୍ ଶୋ ତାରକ ମେହତା କା ଉଲ୍ଟା ଚଷମା। ହେଉଛି ମୁଁ ମୁଢ଼ି ଖାଉ ଖାଉ ୟାକୁ ଦେଖିବାର ମଜା ଆହା! ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ନେକ୍ସଟ ଡେର ମର୍ଣ୍ଣିଂ ଟାଇମ୍। ସବୁ କାମ ସାରିକି ମୁଁ ଏଠି ଗାଧେଇ ପାଧେଇକି ପଳେଇ ଆସିଛି। ଆଉ ଏବେ ପୂଜା କରିବି, ଲଞ୍ଚ ବନେଇବି, ବାସ୍। ଆଉ ସକାଳର ମୋର ସବୁ କାମ ସରିଯାଇଛି। ହଜବେଣ୍ଡ ବି ପଳେଇଲେଣି ଅଫିସ୍। ମୁଁ ଏଠି ଆସିକି ମୋର ସ୍କିନ୍ କେୟାର କରୁଛି। ଆମ ଆଡ଼େ ତ ଏବେ ହେଉଛି ମାନେ ଭୋରୁ ଭୋରୁ ହାଲକା ଟିକେ ଟିକେ ଥଣ୍ଡା ଲାଗୁଛି, ବାକି ନହେଲେ ଦିନସାରା ବହୁତ ହି ମାନେ ବହୁତ ନୁହଁ, ସେମିତି ହାଲକା ଫୁଲକା ଗରମ ହେଉଛି। ଫ୍ୟାନ୍ ତ ଚଲେଇବାକୁ ପଡ଼ୁଛି, କିନ୍ତୁ ରାତି 12ଟା 1 ବେଳଠାରୁ ସକାଳ ଟାଇମ୍ଟା ପୁରା ହେଉଛି ଥଣ୍ଡା ଲାଗୁଛି। ରାତିରେ ତ ଆମେ ହାଲକା ଫ୍ୟାନ୍ ଚଲେଇକି ଘୋଡ଼େଇ ହେଇକି ଶୋଉଛୁ। ଏମିତି ହାଲକା ଟିକେ ଟିକେ ଥଣ୍ଡା, ଟିକେ ଟିକେ ଗରମ, ଏମିତି ହିଁ ହେଉଛି।
ଦେଖୁ ପଳେଇ ଆସିଛି, ରେଡ଼ି ହେଇଯାଇଛି। ହଜବେଣ୍ଡ ପଳେଇଲେଣି ଅଫିସ୍। ଏବେ ମାର୍ଚ୍ଚ ମାସ, ତାଙ୍କର ବହୁତ ହି ଜ୍ୟାଦା କାମ, ତାଙ୍କୁ ଏବେ ଘରେ ପାଇବା ବହୁତ କଷ୍ଟ। ତ ସେ ପଳେଇଛନ୍ତି ଅଫିସ୍। ମୋ ଭଏସ୍ଟାକୁ ପ୍ଲିଜ୍ ଇଗ୍ନୋର କରିବେ। ତଣ୍ଟି ମାନେ ଏତେ ବଥା, ମାନେ କଥା କହିବାକୁ ବି ମୋତେ ଇଚ୍ଛା ହେଉନି, ଛେପ ଢୁକି ପାରୁନି, ଏତେ ବଥା ହେଉଛି ତଣ୍ଟି। ଆଉ ସାନ ଝିଅକୁ ମୁଁ ଟିକେ ବାପାଙ୍କ ପାଖକୁ ପଠେଇ ଦେଇଛି। ଫଟାକ ସେ ହେଉଛି ଠାକୁର ପାଖରୁ ପୂଜା କରିଦିଏ, ତାକୁ ଶୁଏଇକି ମୁଁ ଲଞ୍ଚ ବନେଇବି। ଆଜି ତ ମଙ୍ଗଳବାର, ସାଧା ସିମ୍ପଲ୍ ଲଞ୍ଚ ବନେଇବି, ଡାଲି ଆଉ କ'ଣ ଗୋଟେ ଦେଖି ଏମିତି ବନେଇଦେବି। ଚାଲନ୍ତୁ, ମୁଁ ପୂଜା କରିଦିଏ।